ମହାକାଶରୁ ଶୁଭିଲା ଜୟ ହିନ୍ଦ, ଜୟ ଭାରତ। ଅନ୍ତରୀକ୍ଷରୁ ଭାରତୀୟଙ୍କୁ ପ୍ରଥମ ମେସେଜ ଦେଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ପ୍ରତି ସେକେଣ୍ଡରେ 7.5 କିଲୋମିଟର ବେଗରେ ପୃଥିବୀ ଚାରିପାଖେ ବୁଲୁଛୁ। ଖୁସିରେ କାନ୍ଦି ପକାଇଲେ ବାପା ମା ଓ ପରିବାର। ମହାମିଶନ ଆକ୍ସିୟମ୍ 4 ଆମେରିକା ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ 12ଟା 1 ମିନିଟ୍ରେ ଲଞ୍ଚିଂ। ଡ୍ରାଗନ ସ୍ପେସ୍ କ୍ୟାପସୁଲ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଗଲେ ଚାରି ମହାକାଶଚାରୀ। 28 ଘଣ୍ଟାର ଯାତ୍ରା ପରେ ଆଇଏସ୍ଏସ୍ରେ ପହଞ୍ଚିଲେ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତାକାଲି ନେତ୍ରୋତ୍ସବ। ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀ ବିଗ୍ରହ। ରଥପଥ ପ୍ରସ୍ତୁତ। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଜାରି ହେଲା ଟ୍ରାଫିକ୍ ଆଡଭାଇଜରୀ। ବେହାଲ କଲା ଅସରାଏ ବର୍ଷା। ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି, ଭାସୁଛି ଆସବାବପତ୍ର। ବାଲେଶ୍ୱର ସହର 26 ନମ୍ବର ୱାର୍ଡ କଂଗ୍ରେସ ଗଳିରେ ଲୋକଙ୍କ ଘରେ ପଶିଲା ଡ୍ରେନ୍ ପାଣି। ଗୁଡ଼ିପଦା ଅଞ୍ଚଳରେ ପାଚେରୀ ଭୁଶୁଡ଼ି ଜଣେ ମୃତ। ଆଉ ଦୌଡ଼ିବାକୁ ପଡ଼ିବନି ଆର୍ଆଇ ଅଫିସ। ମୋବାଇଲ ଆପ୍ରେ ମିଳିବ ରାଜସ୍ୱ ସେବା। ଇ ରେଜିଷ୍ଟ୍ରେସନ ଆପ୍ର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଘରେ ବସି ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତୀୟ ସୁବିଧା। ଜମି ଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ। ବଢ଼ି ପାଣିରୁ ବଞ୍ଚିଲା ଜୀବନ। ହଠାତ୍ ନଦୀରେ ମାଡ଼ି ଆସିଲା ପାଣି। ବ୍ରିଜ୍ ପିଲାରକୁ ଧରି ଫସିଥିଲେ ଯୁବକ। ଚିଡ଼ି ପକାଇ ଉଦ୍ଧାର କଲା ଏସ୍ଡିଆର୍ଏଫ୍। ଜମ୍ମୁର ତାୱି ନଦୀରୁ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର। ଜରୁରୀକାଳୀନ ପରିସ୍ଥିତିକୁ 50 ବର୍ଷ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳୁଛନ୍ତି ସରକାର। ସୋସିଆଲ ମିଡିଆରେ ପିଏମ୍ ମୋଦି କହିଲେ, ଗଣତାନ୍ତ୍ରିକ ଇତିହାସର ଅନ୍ୟତମ ଅନ୍ଧକାର ଇତିହାସ। ସମ୍ବଲପୁରରେ ମକ୍ ପାର୍ଲାମେଣ୍ଟରେ ସାମିଲ ହେଲେ ବୈଜୟନ୍ତ ପଣ୍ଡା।